ଶ୍ରୀମନ୍ଦିର ରୂପାନ୍ତରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସେ କହିଥିଲେ, ଶ୍ରୀକ୍ଷେତ୍ରର ବିକାଶ ନକଲେ ଇତିହାସ କ୍ଷମା ଦେବନି। ଓଡ଼ିଶାବାସୀ ମୋତେ 5 ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଶ୍ୱାସ ଓ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି। ସରକାର ପଛେ ଯାଉ, ପରିକ୍ରମା ପ୍ରକଳ୍ପ ହେଉ। ପ୍ରକଳ୍ପ ଚ୍ୟାଲେଞ୍ଜର ଅକୁହା କଥା ବଖାଣିଲେ 5ଟି ଅଧ୍ୟକ୍ଷ। ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତିଭାବ ପରିକ୍ରମା ପ୍ରକଳ୍ପକୁ ଦେଇଛି ବାସ୍ତବ ରୂପ। ସବୁଠି ନବୀନଙ୍କର ପ୍ରଶଂସା। ଏଠୁ ନିର୍ବାଚନ ମଣ୍ଡଳୀରୁ ପୁରୀ ଆସିବେ ଭକ୍ତ। 700 ବର୍ଷ ଶ୍ରୀମନ୍ଦିରର ହୋଇଛି ରୂପାନ୍ତରଣ। ନିଆଁରେ ଖେଳିବା ଭଳି ଥିଲା ଶ୍ରୀମନ୍ଦିର ରୂପାନ୍ତରଣ ଚ୍ୟାଲେଞ୍ଜ। ହେଲେ ଦୃଢ଼ ମନା ଥିଲେ ମୁଖ୍ୟମନ୍ତ୍ରୀ। ନିଜ ରାଜନୈତିକ ଭବିଷ୍ୟତକୁ ଖାତିର ନକରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ହାତକୁ ନେଇଥିଲେ। ରୂପରେଖ ପ୍ରସ୍ତୁତ ସମୟରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସାମାନ୍ୟତମ ଭୁଲ ପାଇଁ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ସହିତ ସରକାର ଭାଙ୍ଗିଯିବାର ଆଶଙ୍କା ଅଛି ବୋଲି କହିଥିଲେ। ନବୀନ କିନ୍ତୁ ଭ୍ରୂକ୍ଷେପ କରିନଥିଲେ। ସିଧା କହିଥିଲେ, ସରକାର ପଛେ ଯାଉ, ମହାପ୍ରଭୁଙ୍କର କାମ ହେଉ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର 2 ଦିନ ପରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଶ୍ରୀମନ୍ଦିର ରୂପାନ୍ତରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବହୁ ପୂର୍ବରୁ ଚିନ୍ତା କରାଯାଇଥିଲା, କିନ୍ତୁ ସଫଳ ହୋଇନଥିଲା। ଏବେ ନବୀନଙ୍କ ପାଇଁ ସଫଳ ହୋଇଛି।
So there is a huge political risk involved in case you have to take up this project. Because I have seen, the person who spoke to CM said, I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters. Government may fall. So that is the feedback which they gave to Honorable CM. So he said that I am in my 5th term. People have trust on me. And people of Odisha has so much love, affection, trust, faith on Lord Jagannath. If I can't do this, who have reposed so much trust and faith on me, I don't think in history will judge me very wrongly. I'll take the risk. Ready for it. I'll forego my government, but I'll get this thing done.
ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ ରାଜ୍ୟ ସରକାର। ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଲୋକଙ୍କ ଘର ଏବଂ ପୁରୁଣା ମଠ ଉଚ୍ଛେଦ ବଡ଼ ନିଆଁ ପରି ଚ୍ୟାଲେଞ୍ଜ ଥିଲା। ବିରୋଧୀ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଏଥିରେ କେ ପୁରାଇ କାମ ଅଟକାଇବାକୁ ଚେଷ୍ଟା କରିଥିଲେ। ରାଜନୀତି ବି କିଛି କମ୍ ନଥିଲା। କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନକରି ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ପୁରୀବାସୀଙ୍କର ତ୍ୟାଗ ଯୋଗୁଁ ପରିକ୍ରମା ପ୍ରକଳ୍ପ ବାସ୍ତବ ରୂପ ନେଇଛି। ଅନେକ ସମୟରେ ବହୁ ବଡ଼ ବଡ଼ ରାଜା ଏବଂ ବ୍ରିଟିଶ ଅମଳର ଜିଲ୍ଲାପାଳମାନେ ବି ଶ୍ରୀମନ୍ଦିର ରୂପାନ୍ତରଣ ପାଇଁ ଉଦ୍ୟମ କରିଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ଶ୍ରୀମନ୍ଦିର ରୂପାନ୍ତରଣ କାମ ଯିଏ ବି ଆରମ୍ଭ କରିଥିଲେ, 15 ଦିନରୁ ମାସେ ମଧ୍ୟରେ ଓହରି ଯାଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଟଳ ନିଷ୍ପତ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଯୋଗୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇଛି। ଏହାକୁ ଗଜପତି ମହାରାଜା ମଧ୍ୟ ପ୍ରଶଂସା କରିଛନ୍ତି।
ସେଥିରେ ଅନେକ ଚ୍ୟାଲେଞ୍ଜ ଥିଲା। ସ୍ଥାନୀୟ ଲୋକ ଯେଉଁମାନେ ତାଙ୍କର ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ିଲେ, କିଛି ମନ୍ଦିର, କିଛି ମଠ ଇତ୍ୟାଦି ସେମାନେ ମଧ୍ୟ ସୁଯୋଗ ସୃଷ୍ଟି କଲେ। ଏ ସୁଯୋଗ ତିଆରି କରାଇବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ତାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ଆଜିର ସରକାର ପାଖକୁ ଯିବ।
ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେଉଁ କଥା ନିଷ୍ପତ୍ତି କରୁଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପଛରେ ଅଛି। ଯେତେ ଉଦ୍ୟମ କରୁଛନ୍ତି, ତା ସାଙ୍ଗେ ପ୍ରଭୁଙ୍କ ଆଶୀର୍ବାଦ ମିଳିଯିବା ଫଳରେ କାର୍ଯ୍ୟକ୍ରମଟି ହେଇପାରିଲା, ଯାହାକୁ ଅନ୍ୟମାନେ ଭାବୁଥିଲେ ହେଇପାରିବ ନାହିଁ। ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ବି.କେ. ପାଣ୍ଡିଆନ ମଧ୍ୟ କଠିନ ପରିଶ୍ରମ କରିଛନ୍ତି ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ।
ନୂଆ ରୂପ ନେଇଛି ଶ୍ରୀକ୍ଷେତ୍ର।
ପରିକ୍ରମା ପ୍ରକଳ୍ପକୁ ଦେଶ ଏବଂ ବିଦେଶର ଶ୍ରଦ୍ଧାଳୁ ଭୂୟସୀ ପ୍ରଶଂସା କରୁଛନ୍ତି। କାଲିଠାରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରୁ ଭକ୍ତମାନେ ପରିକ୍ରମା ପ୍ରକଳ୍ପ ବୁଲିବେ। ଏନେଇ ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀ।